ନମସ୍କାର, ଜୟ ଜଗନ୍ନାଥ। କାର୍ତ୍ତିକ ମାସ ସୋମବାର ବୋଲି ମନ୍ଦିର ଗଲି। ମନ୍ଦିରରେ ଭୋଗ କଲି, ଦୀପ ଜାଳି ଠାକୁର ଦର୍ଶନ କରି ଜଲ୍ଦି ଜଲ୍ଦି ଘରକୁ ଆସିଗଲି। ଜଲ୍ଦି ଆସି ରୁଟି ଆଉ କୋବି କଷା କଲି। ବିଟୁକୁ ଜଲ୍ଦି ଖାଇବାକୁ ଦେଇ ସ୍କୁଲ ଯିବ ବୋଲି ଟିଫିନ୍ ସଜାଡ଼ିଲି। ପିହୁକୁ ଖୁଆଇବା ସହିତ ମୁଁ ବି ଖାଇଦେଲି। ତାପରେ ଲଞ୍ଚରେ ଡାଲମା ଆଉ ଗୋଟା ଭଜା କରିବା ପାଇଁ ପରିବାକୁ ଧୁଆଧୁଇ କରି କାଟିଦେଲି। ଗୋଟା ଭଜା କରିବା ପାଇଁ ଭେଣ୍ଡି, କଲରା, ବାଇଗଣର ପେଟକୁ ଚିରି ମସଲା ଭର୍ତ୍ତି କଲି। ଲଞ୍ଚରେ ଭାତ, ଡାଲମା, ଗୋଟା ଭଜା ସାଙ୍ଗକୁ ଆମ୍ବ ଖଟା ଥିଲା ବୋଲି ଖାଇବାଟା ଜମିଥିଲା ଭାରି। ଘରର କାମ କରୁ କରୁ ମଝିରେ ମଝିରେ ପାଣି ପିଇବାକୁ ଜମାରୁ ଭୁଲନ୍ତୁ ନାହିଁ। ପିହୁ ଯେତେବେଳେ ବି କମଳା ଖାଏ, କମଳାକୁ ଛଡ଼େଇ ପ୍ଲେଟ୍ରେ ନ ସଜାଇଲା ପର୍ଯ୍ୟନ୍ତ ସେ ଖାଏ ନାହିଁ। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ଖାଇଥିଲି ମୁଢ଼ି ମିକ୍ସଚର। ଆଜି ସକାଳୁ ଉଠି କା ମୁହଁ ଚାହିଁଥିଲି, ଦିନମାନ ଖାଇବାଟା ହେଇଥିଲା ଜବର। ଯଦି ଆପଣମାନଙ୍କୁ ଏହି ମିନି ବ୍ଲଗ୍ଟି ଭଲ ଲାଗିଲା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।